ବକେୟା ବିଲ୍ ଥିଲେ ବି ବିଦ୍ୟୁତ୍ କାଟିପାରିବେନି ବିତରକ କମ୍ପାନୀ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ କଡ଼ା ନିର୍ଦ୍ଦେଶ। ହିତାଧିକାରୀଙ୍କର ବିଲ୍ ଅର୍ଥ ବାକି ଥିଲେ ବି ବିଦ୍ୟୁତ୍ ନ କାଟିବାକୁ କେଭି କହିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଘରୋଇ ଗ୍ରାହକଙ୍କ କ୍ଷେତ୍ରରେ ବିଲ୍ ଅନାଦାୟ ହେଲେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବନି। କୌଣସି ଡିସ୍କମ୍ ଦ୍ୱାରା କୌଣସି ଅନିର୍ଦ୍ଧାରିତ ବିଦ୍ୟୁତ୍ କାଟ କରାଯିବା ଉଚିତ ନୁହେଁ। ମରାମତି ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ବିଦ୍ୟୁତ୍ କାଟ SMS ଏବଂ ସାଧାରଣ ଠିକଣା ବ୍ୟବସ୍ଥା ମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର କରାଯିବା ଉଚିତ। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଦିବ୍ୟ, ଗୋଟେ ଆଶ୍ୱସ୍ତି କହିପାରିବା, ଖାସ କରିକି ଗ୍ରୀଷ୍ମ ପ୍ରବାହ ଏବଂ ତାତି ବଢ଼ୁଛି, ୟାର ଭିତରେ ଯଦି କାହାର ବିଲ୍ ବକେୟା ରହିଯାଇଛି, ବିଦ୍ୟୁତ କମ୍ପାନୀ କିନ୍ତୁ କନେକ୍ସନ କାଟିପାରିବେନି।
ଦେଖନ୍ତୁ କମଳାକାନ୍ତ ମିଶ୍ର, ଆପଣ ଜାଣିଛନ୍ତି ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଗତକାଲି 5ଟି ସହର 40 ଡିଗ୍ରୀ ଉପରେ ରହିଥିଲା। ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏଭଳି ସମୟରେ ଘଟିଛନ୍ତି ମୁହୂର୍ତ୍ତରେ ଲାଇନ ନ କାଟିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି ବିଭାଗକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଏବଂ ସେଥିରେ ଯୋଉ ନୋଟିସ ଜାରି କରାଯାଇଛି, ନୋଟିସ ସ୍ପଷ୍ଟ ଭାବରେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ଯାହାର ବକେୟା ବିଲ୍ ବି ରହିଛି, ଯେଉଁମାନେ ଘରୋଇ ଉପଭୋକ୍ତା ରହିଛନ୍ତି, ସେମାନଙ୍କ ଲାଇନ କୌଣସି ପ୍ରକାର ମଧ୍ୟ କୌଣସି ଡିସ୍କମ୍ କିମ୍ବା କୌଣସି କମ୍ପାନୀ କାଟିପାରିବେ ନାହିଁ ଏବଂ ସେଥିପାଇଁ ଅନୁଧ୍ୟାନ କରିବା ପାଇଁ ମଧ୍ୟ କୁହାଯାଇଛି। ଯଦି କୌଣସି ସ୍ଥାନରେ ଏଭଳି ଘଟଣା ଘଟୁଛି, ତାପରେ କଡ଼ା ଆକ୍ସନ ନେବା ପାଇଁ ମଧ୍ୟ କୁହାଯାଇଛି ବିଭାଗକୁ। ଅର୍ଥାତ୍ ସାଧାରଣ ଲୋକେ ଆଶ୍ୱସ୍ତି ରହିବା ଆବଶ୍ୟକ ଯେ ଯଦି କୌଣସି କମ୍ପାନୀର ଅଧିକାରୀମାନେ ଆସୁଛନ୍ତି ଏବଂ ବକେୟା ବିଲ୍ ମାଗିବା ବଦଳରେ ସେମାନଙ୍କ ଲାଇନ କାଟୁଛନ୍ତି, ତାହେଲେ ସେମାନଙ୍କ ଉପରେ କଡ଼ା ଆକ୍ସନ ହେବ ଏବଂ ସେମାନେ ସେମାନଙ୍କ ଅଭିଯୋଗ ନିକଟସ୍ଥ ଯୋଉ ଥାନାକୁ ଦେଇପାରିବେ କିମ୍ବା ଯୋଉ ଅଧିକାରୀମାନେ ରହିଛନ୍ତି, ବିଦ୍ୟୁତ ବିଭାଗର ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ଦେଇପାରିବେ ଯେ ତାଙ୍କୁ ଆସି ଯଦି କୌଣସି କର୍ମଚାରୀ ହଇରାଣ କରୁଛନ୍ତି। ଏ ଯୋଉ 4 ମାସ ବର୍ତ୍ତମାନ ଜାରି କରାଯାଇଛି ଯେ ଲାଇନ କଟାଯିବ ନାହିଁ, ଏହାଦ୍ୱାରା ସାଧାରଣ ଲୋକଙ୍କୁ ବଡ ଆଶ୍ୱସ୍ତି ମିଳୁଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଦେଖିବାର କଥା ଅଛି ଆକୁ କେତେ ଦୂର ପ୍ରତିଫଳିତ କରାଯାଉଛି କାର୍ଯ୍ୟରେ। କମଳାକାନ୍ତ।
ନିହାତି, ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର। ବକେୟା ବିଲ୍ ଥିଲେ ବି ବିଦ୍ୟୁତ୍ କାଟିପାରିବେନି ବିତରକ କମ୍ପାନୀ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ କଡ଼ା ନିର୍ଦ୍ଦେଶ। ହିତାଧିକାରୀଙ୍କର ବିଲ୍ ଅର୍ଥ ବାକି ଥିଲେ ବି ବିଦ୍ୟୁତ୍ ନ କାଟିବାକୁ କେଭି କହିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଘରୋଇ ଗ୍ରାହକଙ୍କ କ୍ଷେତ୍ରରେ ବିଲ୍ ଅନାଦାୟ ହେଲେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବନି। କୌଣସି ଡିସ୍କମ୍ ଦ୍ୱାରା କୌଣସି ଅନିର୍ଦ୍ଧାରିତ ବିଦ୍ୟୁତ୍ କାଟ କରାଯିବା ଉଚିତ ନୁହେଁ। ମରାମତି ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ବିଦ୍ୟୁତ୍ କାଟ SMS ଏବଂ ସାଧାରଣ ଠିକଣା ବ୍ୟବସ୍ଥା ମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର କରାଯିବା ଉଚିତ। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଦିବ୍ୟ, ଗୋଟେ ଆଶ୍ୱସ୍ତି କହିପାରିବା, ଖାସ କରିକି ଗ୍ରୀଷ୍ମ ପ୍ରବାହ ଏବଂ ତାତି ବଢ଼ୁଛି, ୟାର ଭିତରେ ଯଦି କାହାର ବିଲ୍ ବକେୟା ରହିଯାଇଛି, ବିଦ୍ୟୁତ କମ୍ପାନୀ କିନ୍ତୁ କନେକ୍ସନ କାଟିପାରିବେନି।
ଦେଖନ୍ତୁ କମଳାକାନ୍ତ ମିଶ୍ର, ଆପଣ ଜାଣିଛନ୍ତି ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଗତକାଲି 5ଟି ସହର 40 ଡିଗ୍ରୀ ଉପରେ ରହିଥିଲା। ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏଭଳି ସମୟରେ ଘଟିଛନ୍ତି ମୁହୂର୍ତ୍ତରେ ଲାଇନ ନ କାଟିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି ବିଭାଗକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଏବଂ ସେଥିରେ ଯୋଉ ନୋଟିସ ଜାରି କରାଯାଇଛି, ନୋଟିସ ସ୍ପଷ୍ଟ ଭାବରେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ଯାହାର ବକେୟା ବିଲ୍ ବି ରହିଛି, ଯେଉଁମାନେ ଘରୋଇ ଉପଭୋକ୍ତା ରହିଛନ୍ତି, ସେମାନଙ୍କ ଲାଇନ କୌଣସି ପ୍ରକାର ମଧ୍ୟ କୌଣସି ଡିସ୍କମ୍ କିମ୍ବା କୌଣସି କମ୍ପାନୀ କାଟିପାରିବେ ନାହିଁ ଏବଂ ସେଥିପାଇଁ ଅନୁଧ୍ୟାନ କରିବା ପାଇଁ ମଧ୍ୟ କୁହାଯାଇଛି। ଯଦି କୌଣସି ସ୍ଥାନରେ ଏଭଳି ଘଟଣା ଘଟୁଛି, ତାପରେ କଡ଼ା ଆକ୍ସନ ନେବା ପାଇଁ ମଧ୍ୟ କୁହାଯାଇଛି ବିଭାଗକୁ। ଅର୍ଥାତ୍ ସାଧାରଣ ଲୋକେ ଆଶ୍ୱସ୍ତି ରହିବା ଆବଶ୍ୟକ ଯେ ଯଦି କୌଣସି କମ୍ପାନୀର ଅଧିକାରୀମାନେ ଆସୁଛନ୍ତି ଏବଂ ବକେୟା ବିଲ୍ ମାଗିବା ବଦଳରେ ସେମାନଙ୍କ ଲାଇନ କାଟୁଛନ୍ତି, ତାହେଲେ ସେମାନଙ୍କ ଉପରେ କଡ଼ା ଆକ୍ସନ ହେବ ଏବଂ ସେମାନେ ସେମାନଙ୍କ ଅଭିଯୋଗ ନିକଟସ୍ଥ ଯୋଉ ଥାନାକୁ ଦେଇପାରିବେ କିମ୍ବା ଯୋଉ ଅଧିକାରୀମାନେ ରହିଛନ୍ତି, ବିଦ୍ୟୁତ ବିଭାଗର ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ଦେଇପାରିବେ ଯେ ତାଙ୍କୁ ଆସି ଯଦି କୌଣସି କର୍ମଚାରୀ ହଇରାଣ କରୁଛନ୍ତି। ଏ ଯୋଉ 4 ମାସ ବର୍ତ୍ତମାନ ଜାରି କରାଯାଇଛି ଯେ ଲାଇନ କଟାଯିବ ନାହିଁ, ଏହାଦ୍ୱାରା ସାଧାରଣ ଲୋକଙ୍କୁ ବଡ ଆଶ୍ୱସ୍ତି ମିଳୁଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଦେଖିବାର କଥା ଅଛି ଆକୁ କେତେ ଦୂର ପ୍ରତିଫଳିତ କରାଯାଉଛି କାର୍ଯ୍ୟରେ। କମଳାକାନ୍ତ।
ନିହାତି, ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।